କୋରାପୁଟ ବସ୍ ଷ୍ଟାଣ୍ଡ। ଏହି ବସ୍ ଷ୍ଟାଣ୍ଡରେ କୋରାପୁଟ ସହିତ ପଡ଼ୋଶୀ ଜିଲ୍ଲାକୁ ଯାତାୟାତ କରୁଥିବା ଶତାଧିକ ବସ୍ ରହିଥାଏ। ପ୍ରତିଦିନ ଶତାଧିକ ଗାଡ଼ି ଏଠାରୁ ଯାତାୟାତ କରିଥାଏ। ଶହ ଶହ ସଂଖ୍ୟାରେ ଯାତ୍ରୀ ଯାତାୟାତ କରିଥାନ୍ତି। ହେଲେ ଏହି ବସଷ୍ଟାଣ୍ଡ ଏବେ ବିପଦ ସଂକୁଳ ଅବସ୍ଥାରେ। ଯାତ୍ରୀଙ୍କ ପାଇଁ ଏଠାରେ କୌଣସି ସୁବିଧା ନଥିବା ବେଳେ ଅନେକ ସମୟରେ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଏ ହେଉଛି କୋରାପୁଟ ଜିଲ୍ଲାର ସର୍ବାଧିକ ଜନଗହଳିପୂର୍ଣ୍ଣ ଅଞ୍ଚଳ କୋରାପୁଟ ବସ୍ ଷ୍ଟାଣ୍ଡ। ପ୍ରତିଦିନ ଏଠାକୁ ଶହ ଶହ ବସ୍ ଯାତାୟାତ କରିଥାଏ। ଲୋକଙ୍କ ସୁବିଧା ପାଇଁ ଏଠାରେ ଦୁଇ ମହଲା ବିଶିଷ୍ଟ ବସଷ୍ଟାଣ୍ଡ ତିଆରି କରାଯାଇଥିଲା। ହେଲେ ଏହି ବିଲ୍ଡିଂ ଏବେ ବିପଦ ସଂକୁଳ ଅବସ୍ଥାରେ। ବସଷ୍ଟାଣ୍ଡର ଉପର ମହଲା ବର୍ଷ ବର୍ଷ ଧରି ଅବ୍ୟବହୃତ ହୋଇ ପଡ଼ି ରହିଛି। ଛାତରୁ ସିମେଣ୍ଟ ଖଣ୍ଡ ଖସୁଥିବା ବେଳେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଝରକା ସବୁ ଝଡ଼ି ପଡ଼ିଲାଣି। କାନ୍ଥର ଅବସ୍ଥା ନ କହିବା ଭଲ। କେଉଁଠି କାନ୍ଥ ଫାଟି ଇଟା ଦିଶିଲାଣି ତ କେଉଁଠି ଗଛ ଉଠିଲାଣି। ନାନା ଅବ୍ୟବସ୍ଥା ମଧ୍ୟରେ ଥିବା ବସଷ୍ଟାଣ୍ଡ ପ୍ରତି ପ୍ରଶାସନ ଆଖି ବୁଜିଦେଇଥିବା ଅଭିଯୋଗ ହେଉଛି। ରାତିରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଥିବାରୁ ଯାତ୍ରୀ ଅସୁରକ୍ଷିତ ମନେ କରୁଛନ୍ତି।
ସବୁ ଅଳିଆ ଆବର୍ଜନା ଭର୍ତ୍ତି ହେଇଥାଉଛି। ପାଖରେ ଶୌଚାଳୟ କୌଣସି ସୁବିଧା ପତ୍ର କିଛି ନାହିଁ। ସରକାରଙ୍କ ଦୟାରୁ କିଛି ଯଦି ହୁଏ, ତାହେଲେ ଆମେ ଉପକୃତ ହେଇଥାନ୍ତୁ।
ପୌର ପରିଷଦ ଥିବାଠୁ, ଏନ୍ଏସି ଥିବାଠୁ ମ୍ୟୁନିସିପାଲିଟି ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ବସଷ୍ଟାଣ୍ଡ ପ୍ରତି କୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ହଉ କି କୌଣସି ଚେୟାରମ୍ୟାନର ଦୃଷ୍ଟି ନାହିଁ। ବସଷ୍ଟାଣ୍ଡରେ ଉପର ଭାଗରେ କିଛି ଦୋକାନ ଗୃହ କଲେ, ସେଗୁଡ଼ା ବି କାହାକୁ ବାଣ୍ଟିଲେ ନାହିଁ କି କୌଣସି ବ୍ୟବସାୟୀଙ୍କୁ ବି ଦେଲେ ନାହିଁ। ଅବହେଳିତ ଅବସ୍ଥାରେ ଅଛି, ଯେଉଁଥିରେ କି ଲୋକମାନେ ସେଠି ରାତିରେ ମଦ ପିଉଛନ୍ତି, ଦିନବେଳେ ମଦ ପିଉଛନ୍ତି, ଜୁଆ ଖେଳ ହେଉଛି।
ଦୈନିକ କୋରାପୁଟ ଦେଇ ଶହ ଶହ ଛୋଟ ବଡ଼ ଯାନବାହନ ବିଭିନ୍ନ ସ୍ଥାନକୁ ଚଳପ୍ରଚଳ କରିଥାଏ। ଏଠାରୁ ବ୍ରହ୍ମପୁର, ଭୁବନେଶ୍ୱର ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ, ହାଇଦ୍ରାବାଦ, ଛତିଶଗଡ଼, ରାୟପୁର ଆଦି ସ୍ଥାନକୁ ଦୂରଗାମୀ ବସ୍ ଚଳାଚଳ କରୁଛି। ତେବେ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି। ଏମିତିକି ଯାତ୍ରୀଙ୍କ ପାଇଁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ବସଷ୍ଟାଣ୍ଡକୁ ଅତ୍ୟାଧୁନିକ ବସଷ୍ଟାଣ୍ଡରେ ପରିଣତ କରିବାକୁ ଲୋକେ ଦାବି କରିଛନ୍ତି।
ଦେଖନ୍ତୁ, ଏଠାରେ ବିଭିନ୍ନ ଯୁବ ଅନୁଷ୍ଠାନ ବାରମ୍ବାର ଦାବି କରୁଛନ୍ତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଜନପ୍ରତିନିଧିଙ୍କ ନିକଟରେ, କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ଜନପ୍ରତିନିଧି ଏହା ଆକର୍ଷଣ କରୁନାହାନ୍ତି ଏବଂ କାହା ନଜରରେ ବି ଆସୁନି ଏବଂ ସେମାନେ କୌଣସି କଥାକୁ ବି ଗୁରୁତ୍ୱ ଦେଉନାହାନ୍ତି। ନିଶ୍ଚୟ ଭାବେ ଦୁର୍ଭାଗ୍ୟଜନକ କଥା।
ବସ୍ ଷ୍ଟାଣ୍ଡର ଟୋଟାଲ ରିନୋଭେସନ୍ ପାଇଁ ଅଲରେଡ଼ି ଆମେ ଫଣ୍ଡସ୍ ମଧ୍ୟ ପ୍ଲେସ୍ କରିସାରିଛୁ ଏବଂ ଟେଣ୍ଡର ହେଇକି ୱାର୍କ ଅର୍ଡ଼ର ମଧ୍ୟ ହେଇସାରିଛି, ଯେଉଁଟାକି R&B ଏବେ ଟେକଅପ୍ କରିବେ ୱାର୍କ ରିନୋଭେସନ୍ ଅଫ୍ ବସ୍ ଷ୍ଟାଣ୍ଡ ପାଇଁ। ଏବଂ ସେ କାମ ମଧ୍ୟ ଆମେ ଅତି ଶୀଘ୍ର ଗୋଟେ 3 ମନ୍ଥସ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଇଞ୍ଜିନିୟର ଯାଇକି ମଧ୍ୟ ତର୍ଜମା କରିଥିଲେ, ସେମିତି ଗଳି ପଡ଼ିବାର ସିଚୁଏସନ୍ କିଛି ନାହିଁ। ବଟ୍ ଷ୍ଟିଲ୍ ଆମର ଯେଉଁ ରିନୋଭେସନ୍ ୱାର୍କ ଅଛି ବସ୍ ଷ୍ଟାଣ୍ଡରେ, ସେଇଟାରେ ମଧ୍ୟ ଇନକ୍ଲୁଡ଼ ହେଇଛି। ଆମେ ତାର ରିପେୟାର ଆଣ୍ଡ ରିନୋଭେସନ୍ ମଧ୍ୟ କରିବୁ।
ଏସବୁ ଭିତରେ କେବେ ବଦଳୁଛି କୋରାପୁଟ ବସଷ୍ଟାଣ୍ଡର ଚିତ୍ର, ତା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।